ଚାଷୀଙ୍କ ଖାତାକୁ ଟଙ୍କା ଯିବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। କୃଷି ବିଭାଗର ଉପଦେଷ୍ଟା କୃତିବାସ ପାତ୍ର କହିଛନ୍ତି, ଗତକାଲି ରାଜ୍ୟରେ 920 କୋଟି ଟଙ୍କା ରାଜ୍ୟର ଚାଷୀଙ୍କୁ କାଳିଆ ଯୋଜନା ମାଧ୍ୟମରେ ମିଳିଲା। ଏହି ଟଙ୍କା ଚାଷୀମାନଙ୍କ ପାଇଁ ଏକ ବରଦାନ ସଦୃଶ। ତେବେ ଆଜି ଭଳି ଦିନରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର କୃଷିମନ୍ତ୍ରୀଙ୍କ ପାଖରେ ଦାବି କରୁଛି କି ପିଏମ୍ କିଷାନ ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀଙ୍କୁ ସାମିଲ କରନ୍ତୁ। ସେହିପରି ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ଚାଷୀଙ୍କୁ 6000 ଟଙ୍କା ଲେଖାଏଁ ଦେବାକୁ ନିଷ୍ପତ୍ତି ନେଇସାରିଛନ୍ତି। ସେହି କ୍ରମରେ ଗତକାଲି ଅଷ୍ଟମ କିସ୍ତିରେ ଦେଶରେ 9 କୋଟି 50 ଲକ୍ଷ ଚାଷୀଙ୍କୁ 19,000 କୋଟି ଟଙ୍କା ଦେଇଛନ୍ତି। ରାଜ୍ୟ ତାଲିକା ଦେଲେ କେନ୍ଦ୍ର ଫାଇଦା ଦେବାର କୌଣସି ଅସୁବିଧା ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିଜୁ ଜନତା ଦଳ ବାରମ୍ବାର ଅଭିଯୋଗ କରୁଛି କି ଭୂମିହୀନ ଓ ଭାଗଚାଷୀଙ୍କୁ ଏଥିରେ ସାମିଲ କରାଯାଉ। ଓଡ଼ିଶାରେ କେତେ ଭାଗଚାଷୀ, ଭୂମିହୀନ ଚାଷୀ ଅଛନ୍ତି, ରାଜ୍ୟ ସରକାର ଏଯାବତ ହିସାବ କରିନାହାନ୍ତି। ସେପଟେ ବିଜେପି କୃଷକ ମୋର୍ଚ୍ଚାଙ୍କ ଅଭିଯୋଗ ପରେ ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଏତେ ସଂଖ୍ୟକ ଲୋକଙ୍କ ତାଲିକା କରିବା ବେଳେ ତ୍ରୁଟି ବିଚ୍ୟୁତି ହୁଏ। ଯାହା କରାଯାଉଛି ତଥ୍ୟ ଆଧାରରେ କରାଯାଉଛି। ସର୍ଭେ ଆଧାରରେ ଯାହା ହେବ କରାଯିବ। ଭୂମିହୀନ ପ୍ରକୃତ ଚାଷୀଙ୍କୁ ରାଜ୍ୟ ସରକାର ସହାୟତା କରୁଛନ୍ତି ବୋଲି କହିଛନ୍ତି ଅମର ଶତପଥୀ।
ଆମ ରାଜ୍ୟ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିଲେ ମଧ୍ୟ ଆଜି ଭଳି ପବିତ୍ର ଦିନରେ ମୁଁ ରାଜ୍ୟବାସୀଙ୍କ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର କୃଷିମନ୍ତ୍ରୀଙ୍କ ପାଖରେ ଦାବି କରୁଛି ଯେ ପିଏମ୍ କିଷାନ ଯୋଜନାରେ ରାଜ୍ୟର ସମସ୍ତ ଚାଷୀ ତଥା ନାମମାତ୍ର ଚାଷୀ ଓ କ୍ଷୁଦ୍ର ଚାଷୀମାନଙ୍କୁ, ଭୂମିହୀନ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ କରାଯାଉ।
ଓଡ଼ିଶାର ଏବେ ପ୍ରସଙ୍ଗ ଉଠୁଛି ଯେ ବିଜୁ ଜନତା ଦଳ ତରଫରୁ ଓଡ଼ିଶା ଅଭିଯୋଗ କରାଯାଉଛି ଯେ ଏଥିରେ ଭୂମିହୀନ ଚାଷୀ, ଭାଗ ଚାଷୀକୁ ସାମିଲ କରାଯାଉ। ଓଡ଼ିଶାରେ କେତେ ଭୂମିହୀନ ଚାଷୀ ଅଛନ୍ତି? ଦୀର୍ଘ ଦିନ ଧରିକିରି ଓଡ଼ିଶା ସରକାର ଓଡ଼ିଶାରେ ଭାଗ ଚାଷୀଙ୍କର ପାଇଁ ଏକ ଆଇନ ଆଣିବା ପାଇଁ, ଏକ ବିଲ୍ ଆଣିବା ପାଇଁ ଅନେକ ଦିନ ହେଲା ଭାଗ ଚାଷୀ ଆଇନ କରିବା ପାଇଁ ଏ ସରକାର ଲାଗିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଭାଗ ଚାଷୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ଏ ସରକାର ପ୍ରଣୟନ କଲେ ନାହିଁ। ଓଡ଼ିଶାରେ କେତେ ଭାଗ ଚାଷୀ ଅଛନ୍ତି, ଭୂମିହୀନ କେତେ ଚାଷୀ ଅଛନ୍ତି, ତାର ମଧ୍ୟ ସଠିକ୍ ତଥ୍ୟ, ସଠିକ୍ ଆକଳନ ଓଡ଼ିଶା ସରକାର ପାଖରେ ନାହିଁ। କେନ୍ଦ୍ର ସରକାର ପାଖରେ ପଇସାର ଅଭାବ ନାହିଁ। ଯେତେ ସଂଖ୍ୟାରେ ଓଡ଼ିଶାର ଚାଷୀଙ୍କର ନାମ ତାଲିକା ଦିଆଯିବ, ସେତେ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ବର୍ଷକୁ 6000 ଟଙ୍କା ପାଇବେ। ଆପଣ ଭାଗ ଚାଷୀ ଛାଡ଼ି ଦିଅନ୍ତୁ, ଭୂମିହୀନ ଚାଷୀ ଛାଡ଼ି ଦିଅନ୍ତୁ। ଭାଗ ଚାଷୀ, ଭୂମିହୀନ ଚାଷୀ ଛାଡ଼ିଦେଲା ପରେ ମଧ୍ୟ ଆଉ ଲକ୍ଷାଧିକ ଚାଷୀ ଓଡ଼ିଶାରେ ଅଛନ୍ତି, ଛୋଟ ଚାଷୀ, ମଧ୍ୟମ ବର୍ଗର ଚାଷୀ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଟଙ୍କା 6000 ଟଙ୍କା ବର୍ଷକ ପାଉନାହାନ୍ତି। ତାଙ୍କର ନାମ ତାଲିକା କେନ୍ଦ୍ରକୁ ପଠାଇବାରେ କେଉଁଠି ଅସୁବିଧା ଅଛି?
ଯାହା ହେବ ତାକୁ ସର୍ଭେ କରି କରିବା। କେହି ମୁହଁରେ କହିବେନି ଏତିକି ଲୋକ ଚାଷୀ ଯେଉଁମାନେ ଉପକୃତ ହେବା କଥା। ଏଥିରେ ବିବାଦ ହେଇଥାଏ, କିନ୍ତୁ ବାସ୍ତବ ଯାହା ସ୍ଥିତି ତାରି ଆଧାର ଉପରେ କରାଯାଉଛି।
ଅନେକ ଭୂମିହୀନ ଭାଗ ଚାଷୀ ସବୁ ବାଦ ପଡୁଛନ୍ତି ତଥ୍ୟ ନ ଦେବାରୁ।
ଭୂମିହୀନ ଯେଉଁମାନେ ଚାଷୀ ଅଛନ୍ତି, ତାଙ୍କ ଲାଗି ମଧ୍ୟ ସରକାର ନୂଆ ଯୋଜନା କଲେ। ଏଇ ଯେଉଁ ସେୟାର ଗ୍ରୁପରେ କରିଛନ୍ତି, ଯେଉଁମାନେ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ହେବ, ସେମାନେ ଚାଷୀମାନେ ଋଣ ପାଉଛନ୍ତି। ଯଦି କ୍ଷତିଗ୍ରସ୍ତ ହେବେ, ସେମାନେ ମଧ୍ୟ ପାଇପାରିବେ ପ୍ରତ୍ୟକ୍ଷ ଭାବରେ।
ପିଏମ୍ କିଷାନ ଟଙ୍କା ସେମାନେ ପାଇପାରୁନାହାନ୍ତି, ତଥ୍ୟ ଦିଆହଉନି ଭୂମିହୀନ।
ସେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, କିନ୍ତୁ ଆମ ରାଜ୍ୟ ସରକାର ମଧ୍ୟ ଭୂମିହୀନ ପ୍ରକୃତ ଚାଷୀ ଯେଉଁମାନେ, ତାଙ୍କୁ ସହାୟତା ଦେଉଛି।